ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ 56 ଭୋଗ ଭିତରୁ ଆଉ ଗୋଟିଏ ଛେନା ତାଡିଆ ତିଆରି କରିବା, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଭିତର ନରମ, ଖାଇବାକୁ ମିଠା ମିଠା ତ ବହୁତ ଟେଷ୍ଟ ଲାଗେ। ଯେକୌଣସି ପୂଜା ପର୍ବପର୍ବାଣୀରେ ଆରାମସେ ଆକୁ ଆପଣ ଘରେ ତିଆରି କରିପାରିବେ। ଏପରି ମଧ୍ୟ ଆହୁରି ବହୁତ ଗୁଡ଼ିଏ 56 ଭୋଗର ରେସିପି ଏ ଚ୍ୟାନେଲରେ ଅପଲୋଡ଼ ହେଇଛି, ତାର ଲିଙ୍କ୍ ସବୁ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ମିଠା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟରର କ୍ଷୀର, ଯେଉଁଟାକି ଅଛି ଲୋ ଫ୍ୟାଟ୍ ମିଲ୍କ। ସବୁବେଳେ ଚେଷ୍ଟା କରିବେ ଫୁଲ୍ ଫ୍ୟାଟ୍ ମିଲ୍କ ନେବା ପାଇଁ। ଏମିତିଆ ଛେନାର ମିଠା କିମ୍ବା ଛେନା ତିଆରି କରିବାକୁ ହେଲେ ଯେଉଁଥିରେ ମୋଟା ସର କିମ୍ବା ବହଳିଆ ସର ବସୁଥିବ, ସେଇ କ୍ଷୀର ନେଲେ ସେଥିରୁ ଟିକେ ଅଧିକା ପରିମାଣର ମଏଶ୍ଚର ବାଲା ଛେନା ବାହାରିଥାଏ। ତା ସହିତ ନେଇଯାଇଛି ଫୁଲ୍ ଗୋଟେ କପ୍ କିମ୍ବା 250 ଗ୍ରାମର ଚିନି, ଯେଉଁଟାକି ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 14 ବଡ଼ ଚାମଚ। ମଇଦା, ମଇଦା ଜାଗାରେ ମଧ୍ୟ ଅଟା ନେଇପାରିବେ। ଚିନିର ଗୁଣ୍ଡ, ଖାଇବା ସୋଡ଼ା, ଭିନେଗାର, ଭିନେଗାର ଜାଗାରେ ନେଇପାରିବେ ମଧ୍ୟ ଲେମ୍ବୁର ରସ, ଆଉ ତା ସହିତ ନେଇଯାଇଛି ଛାଣିବା ପାଇଁ ତେଲ। ତ ପ୍ରଥମେ 1 ଲିଟର କ୍ଷୀରକୁ ଏମିତିଆ ମଝିରେ ମଝିରେ ଗୋଳେଇ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। କିନ୍ତୁ ମନେ ରଖନ୍ତୁ, କ୍ଷୀର ଫୁଟେଇବା ପାଇଁ କିମ୍ବା ଏମିତିଆ ଛେନା ଛିଡ଼େଇବା ପାଇଁ ହଉ, ଏମିତି ଷ୍ଟିଲ୍ ଜାଗା ହିଁ ନେବେ। ତାହାଦ୍ୱାରା ବେଶୀ ଆଉ କ୍ଷୀରର ସର କିମ୍ବା ଛେନା ତଳେ ଲାଗି ରହିନଥାଏ, ଯେଉଁଟାକି ଅସୁବିଧା ହେଇଥାଏ ବିଶେଷ କରି ନନ୍ଷ୍ଟିକ୍ କଡ଼େଇ କିମ୍ବା ଜାଗାରେ। ତ ତା ଭିତରେ ଛେନା ଛିଡ଼େଇବା ପାଇଁ ତାର ଗୋଟେ ମିଶ୍ରଣ ବନେଇ ନେବା ଭିନେଗାରରେ। ଏଠି ମୁଁ ଏଇ ବଡ଼ ଚାମଚରେ ମାପିକି ଦେଇଦେଉଛି 3 ବଡ଼ ଚାମଚ ଭିନେଗାର, ଆଉ ଯେତିକି ମୁଁ ନେଇଯାଉଛି ଭିନେଗାର ସେ ସମାନ ପରିମାଣର ମଧ୍ୟ ପାଣି। ଯଦି ଆପଣ ଲେମ୍ବୁର ରସ ମଧ୍ୟ ନେବେ, ସମାନ ପରିମାଣର ଲେମ୍ବୁ ରସ ପାଇଁ ବୋଲି ପାଣି ବି ନେଇଯିବେ। ଆଉ ଏବେ ଏଠି ଆପଣ ଦେଖିପାରୁଛନ୍ତି, କିଛି ସମୟ ଭିତରେ ହିଁ ଆମର କ୍ଷୀର ଉତରିବା ଷ୍ଟାର୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଏଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ଭିନେଗାର କିମ୍ବା ଲେମ୍ବୁର ରସ ଦେଇଦେବା, ଯେତେବେଳେ ଯାଏଁ କ୍ଷୀର ଆମର ଛିଡ଼ିକି ଛେନା ନ ହେଇଯାଇଛି। ତ ସବୁତକ ଭିନେଗାରର ପାଣି ଏଠି ଦେଇଦେଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଛେନା ଏଠି ଆମର ରେଡ଼ି ହେଇଗଲା। ଛେନା ଅଲଗା ହେଇଯାଇଛି ଆଉ ତାର ପାଣି ମଧ୍ୟ ଏମିତି ପୁରା ଟ୍ରାନ୍ସଲୁସେଣ୍ଟ ୟେଲୋ ଗ୍ରୀନ୍ର ପାଣି ହେବା ଦରକାର। କ୍ଲିଅର ପାଣି ଏମିତି ଆସିଗଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାରଣ ଅଧିକା ଫୁଟୁଥିବା ପାଣିରେ ପୁଣି ଛେନାକୁ ରଖିଦେଲେ ଟାଣ ହେଇଯିବ, ଯେଉଁଟାକି ମିଠାକୁ ଆମର ଟାଣ କରିଦେଇପାରେ। ତ ଏବେ ଆକୁ ଆମେ ଗୋଟେ ପତଳା କଟନ୍ କପଡ଼ା ସାହାଯ୍ୟରେ କିମ୍ବା ମସଲିନ୍ କ୍ଲଥ୍ ସାହାଯ୍ୟରେ ଛେନାକୁ ଛାଣି ନେବା। ପୁରା କେୟାରଫୁଲି କରିବେ, ବହୁତ ଗରମ ଥାଏ ଆଉ ବାମ୍ଫ ଏଥିରୁ ବାହାରୁଥାଏ। ତ ଏଥିରେ ଯେହେତୁ ଆମେ ଆକୁ ଭିନେଗାରରେ ଛିଡ଼େଇଛନ୍ତି, ତେଣୁ ତାର ଖଟା ଅଂଶ ଚାଲିଯିବା ପାଇଁ 2-3 ଥର ପାଇଁ ପ୍ଲେନ୍ କିମ୍ବା ଥଣ୍ଡା ପାଣିରେ ଧୋଇ ନେବା। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଲେମ୍ବୁର ରସରେ ଛିଡ଼େଇଛନ୍ତି, ଅଧିକା ପରିମାଣର ସେଇଟା ଖଟା ରହିଥାଏ, ସେଇଟା ଚାଲିଯିବା ପାଇଁ ତାକୁ 4-5 ଥର ପାଇଁ ଛେନାକୁ ପାଣିରେ ଧୋଇ ନେବେ। ତାପରେ ଛେନାରେ ଥିବା ଏକ୍ସେସ୍ ପାଣିକୁ ଏମିତି ଟାଇଟଲି ଚିପୁଡ଼ିକି କାଢ଼ି ନେବା। କିନ୍ତୁ ମନେ ରଖନ୍ତୁ, ଏଥିରେ ମଏଶ୍ଚର ଥିବା ନିହାତି ଦରକାର। ଚିପୁଡ଼ିଲା ପରେ ପୁରା ଆକୁ ଶୁଖା କରିକି ଚିପୁଡ଼ିବେନି, ନହେଲେ ତ ଛାଣିଲା ବେଳେ ମିଠା ଆମର ଫାଟିଯିବାର ରିସ୍କ ରହିଥାଏ। ଛେନାର ୟେଲୋ ଗ୍ରୀନ୍ର ପାଣି, ଯେଉଁଥିରେ କି ବହୁତ ପରିମାଣର ନ୍ୟାଚୁରାଲ୍ ଭାଇଟାମିନ୍ସ ରହିଥାଏ, ଆକୁ ଆପଣ ଫୋପାଡ଼ିବେନି। ଚାହିଁଲେ ପୁରା ଥଣ୍ଡା କରିକି ଫ୍ରିଜରେ ଷ୍ଟୋର୍ କରିକି 2-3 ଦିନ ପାଇଁ ରଖିପାରିବେ, ଆଉ ନେକ୍ସଟ ଟାଇମ୍ ପୁଣି ଛେନା ଛିଡ଼େଇବା ପାଇଁ ଆକୁ ୟୁଜ୍ କରିପାରିବେ। ନହେଲେ ତ ରୁଟି ପରଟା ତିଆରି କରିବା ପାଇଁ ଯେଉଁ ଅଟା ଚକୁଟୁଛନ୍ତି, ପାଣି ଜାଗାରେ ଆକୁ ତିଆରି କରିପାରିବେ ଦେଇକି, କିମ୍ବା ସନ୍ତୁଳା କିମ୍ବା ପରିବା ସିଝାଇବା ପାଇଁ ମଧ୍ୟ ପାଣି ଜାଗାରେ ଆକୁ ନେଇପାରିବେ। ତ ଏଠି ଦେଖନ୍ତୁ, ଲୋ ଫ୍ୟାଟ୍ର 1 ଲିଟର କ୍ଷୀରରୁ ମୋର ଏତିକି ଛେନା ବାହାରିଛି। ଫୁଲ୍ ଫ୍ୟାଟ୍ ମିଲ୍କ ନେଲେ ଆଉ ଟିକେ ଅଧିକା କିଛି ଗ୍ରାମର ଛେନା ବାହାରିବ। ଆଉ ହାତରେ ତାକୁ ଚାପିଲେ ଦେଖନ୍ତୁ ଟିକେ ମଏଶ୍ଚର ବାହାରୁଛି, ଯେଉଁଟାକି ନିହାତି ରହିବା ଦରକାର। ପୁରା ଶୁଖା କରିବେନି, ଯେମିତି ଆଗରୁ କହିଥିଲି। ତ ଏବେ ଏଠି ଆଜି ମୁଁ ଆକୁ ବ୍ଲେଣ୍ଡିଂ ଜାର୍ରେ ଟିକେ ଗ୍ରାଇଣ୍ଡ କରିନେବି, ତାହାଦ୍ୱାରା ଚକଟିବା କିମ୍ବା ଆକୁ ଚିକଣ କରିବା ପ୍ରୋସେସ୍ର ଟାଇମ୍ ଟିକେ କମିଯିବ। ଆପଣ ଚାହିଁଲେ ମଧ୍ୟ ବିନା ବ୍ଲେଣ୍ଡିଂ ଜାର୍ରେ ଆକୁ ପୁରା ହାତ ପାପୁଲିରେ ଚିକଣ ଭାବରେ ଆକୁ ବନେଇ ପାରିବେ, ଯେଉଁଟାକି ଟାଇମ୍ ଲାଗିଥାଏ 8ରୁ 10 ମିନିଟ୍। ଏବେ ଏଠି ଆମର ବହୁତ ପରିମାଣର ଛେନା ଗ୍ରାଇଣ୍ଡ କରିନେଲା ପରେ ଚିକଣ ହେଇଯାଇଛି, ଆଉ ବାକି ଯେତିକି ଅଛି ପରେ ଆକୁ ଆମେ ହାତ ପାପୁଲି ସାହାଯ୍ୟରେ ଚିକଣ କରିନେବା। କିନ୍ତୁ ତା ପୂର୍ବରୁ ଆଡ଼୍ କରିଦେବା ବାକି ସବୁ ଜିନିଷ। ତ ଏମିତି ପୁରା ଫ୍ଲାଟ୍ କରିକି ଗୋଟେ ଚାମଚ ଦେଇଦେଉଛି ମଇଦା, କିମ୍ବା ଜାଗାରେ ଅଟା ମଧ୍ୟ ଦେଇପାରିବେ। ତା ସହିତ ସେ ସମାନ ପରିମାଣର ଦେଇଦେଉଛି ଚିନିର ଗୁଣ୍ଡ ଗୋଟେ ବଡ଼ ଚାମଚ। ଆ ଜାଗାରେ ଆପଣ ଗୋଟା ଚିନି ବି ଦେଇପାରିବେ, କିନ୍ତୁ ସେଇଟା ମିଶିବା ପାଇଁ ଅଧିକା ସମୟ ଲାଗିଥାଏ ଆଉ ତା ସହିତ ପରିମାଣରେ ମଧ୍ୟ ଏପାଖ ସେପାଖ ଟିକେ ହେଇପାରେ। ତେଣୁ ଗୋଟା ଚିନିକୁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିକି ଏମିତି ଚିନିର ଗୁଣ୍ଡ ଦେଇଦେବେ। ତା ସହିତ ଦେଇଦେଉଛି 1/4 ଟି ସ୍ପୁନ୍ କିମ୍ବା 2 ଚିମୁଟା ଖାଇବା ସୋଡ଼ା। ତ ସବୁ ଜିନିଷକୁ ଏବେ ହାତରେ ଭଲ ଭାବରେ ଗୋଳେଇକି ତାପରେ ହାତ ପାପୁଲି ସାହାଯ୍ୟରେ ଭଲ ଭାବରେ ଚିକଣ କରିନେବା।
3-4 ମିନିଟ୍ ଚକଟି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଛେନା ଆମର ପୁରା ଚିକଣ ହେଇକି ଏଥିରେ ଥିବା ମଏଶ୍ଚର କିମ୍ବା ଘିଅ ଅଂଶ ଦେଖନ୍ତୁ କେତେ ମୋ ହାତରେ ଲାଗିଯାଇଛି। ତା ସହିତ ଆଉ ହାତ ପାପୁଲିରେ କିମ୍ବା ପ୍ଲେଟ୍ରେ ଛେନା ଆମର କିଛି ଲାଗୁନି, ବଢ଼ିଆ ସେ ପୁରା ଚିକଣ ହେଇଯାଇଛି। ତ ଏବେ ଆମେ ରୋଲ୍ କରିଦେବାକୁ। ତାପରେ ଏଥିରୁ ସମାନ ସାଇଜ୍ର ସବୁ ଗୋଳା କାଢ଼ି ନେବା, ଯେଉଁଥିରେ କି ଆମେ ତାଡ଼ିଆର ସେପ୍ ଦେବା। ତ ତା ପାଇଁ ଦୁଇ ହାତ ପାପୁଲିରେ ଟିକେ ଘିଅ ଲଗେଇକି ଗୋଳାକୁ ଏମିତି ଟିକେ ଚାପି ନେବା। ତାପରେ ପୁରା ହାଲକା ହାତରେ ଚିକଣ କରିକି ଗୋଲ କରିନେବା। ତାପରେ ପୁରା ହାଲକା ହାତରେ ତାକୁ ଏମିତି ପ୍ରେସ୍ କରିକି ପେଡ଼ା ଭଳିଆ ବନେଇ ନେବେ। ଯଦି କିଛି ବି ଫୋଟା ଦାଗ ରହିଯାଉଛି ତେବେ କିଛି ଅସୁବିଧା ନାହିଁ, ଏମିତି ଚିକଣ କରିନେବେ ଟିକେ। ଆଉ ଯେହେତୁ ଏଥିରେ ଆମେ ମଇଦା ଦେଇଛନ୍ତି ତ କିଛି ବି ରିସ୍କ ରହିନଥାଏ ଛାଣିଲା ବେଳେ ଫାଟିବାକୁ ମଧ୍ୟ। ଆଉ ମଝିରେ ଏମିତି ଗୋଟେ ଛୋଟ ହୋଲ୍ କରିନେଉଛି, ଦେଖନ୍ତୁ ପୁରା ଚିକଣ କରିନେବେ। ତ ଦେଖିପାରିଲେ ଏଠି ଆମର ଗୋଟିଏ ହେଇଗଲା। ଆଉ ଯେଉଁ ପ୍ଲେଟ୍ରେ ଥୋଇବେ ତାକୁ ମଧ୍ୟ ଘିଅ ଦେଇକି ଲଗେଇ ନେଇଥିବେ। ଆଉ ଏବେ ଆମେ ଏଇ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ମଧ୍ୟ ବନେଇକି ସବୁ ରେଡ଼ି କରିନେବା। ତ ଛାଣିବା ପାଇଁ ତେଲ ଏଠି ଆମର ଗରମ ହେଇଯାଇଛି। ହାତକୁ ହାଲକା ଗରମ ପବନ ବାଜୁଥିବ ସେମିତିଆ ହିଁ କରିବେ, ବେଶୀ ପୁରା ଧୂଆଁ ବାହାରିଲା ପରି ତେଲ ଗରମ କରିବେନି। ତ ଏବେ କଡ଼େଇରେ ଯେତିକି ଧରିବ କେୟାରଫୁଲି ଗୋଟି ଗୋଟି କରିକି ଦେଇଦେବା। ଆଉ ସବୁତକ ଦେଇସାରିଲା ପରେ ମନେ ରଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମରେ ରଖିକି ଛାଣି ନେବେ, ତାହାଦ୍ୱାରା ଭିତରଟା ବଢ଼ିଆ ସେ ସିଝିବ ଆଉ ଜଲ୍ଦି ଏଇଟା ଡାର୍କ ବି ପଡ଼ିବନି। ତ କିଛି ସମୟ ଭିତରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ସବୁଗୁଡ଼ିକ ଉପରକୁ ଅଟୋମେଟିକ୍ ଉଠିକି ଭାସିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଟାଇମ୍ରେ ଏବେ ଆକୁ ଆମେ କେୟାରଫୁଲି ପୁରା ଉଲଟେଇ ନେବା, ପାତିଆ ସାହାଯ୍ୟରେ ସୁବିଧା ହେଇଥାଏ, ଯେହେତୁ ବହୁତ ସଫ୍ଟ ରହିଥାଏ ତେଣୁ କେୟାରଫୁଲି ଆକୁ ଉଲଟେଇବେ। ଆଉ ଏମିତି ଆକୁ ମଝିରେ ମଝିରେ ଓଲଟେଇ ପଲଟେଇକିରି ହିଁ ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ବ୍ରାଉନ୍ କଲର୍ ଆସିବା ଯାଏଁ ଛାଣି ନେବା। ତ ଲୋ ଫ୍ଲେମ୍ରେ ମାତ୍ର 4 ମିନିଟ୍ ଭିତରେ ଏଠି ଆପଣ ଦେଖିପାରୁଛନ୍ତି ସବୁଗୁଡ଼ିକ କେତେ ସୁନ୍ଦର ଭାବରେ ସମାନ ବ୍ରାଉନ୍ କଲର୍ ଆସିଯାଇଛି। 3ରୁ 4 ମିନିଟ୍ ଭିତରେ ଆରାମସେ ଏମିତିଆ ଛାଣି ହେଇଯାଇଥାଏ। ତ ଏଇଟା ବିଲକୁଲ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଥିରେ ଥିବା ଏକ୍ସଟ୍ରା ତେଲକୁ ଭଲ ଭାବରେ ଛାଣିକି ଆକୁ ଟିସ୍ୟୁ ପେପର୍ କିମ୍ବା ଡାଇରେକ୍ଟ ପ୍ଲେଟ୍ ଉପରକୁ କାଢ଼ିଦେବା। ତ ତା ପାଇଁ ଚିନି ଶିରା ବନେଇ ନେବା। ତ 250 ଗ୍ରାମ କିମ୍ବା ଫୁଲ୍ ଗୋଟେ କପ୍ ଚିନି ସହିତ ସେ ସମାନ ପରିମାଣର ପାଣି ଏଠି ଦେଇଦେଉଛି, କାରଣ ଏଠି ଆମକୁ ଚିନିର ଶିରା ପତଳା ଦରକାର। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଝିରେ ମଝିରେ ଗୋଳେଇ ଗୋଳେଇ ଚିନିକୁ ପାଣି ସହିତ ଭଲ ଭାବରେ ମିଶାଇ ନେବା। ଚିନି ଏଠି ପାଣି ସହିତ ଭଲ ଭାବରେ ମିଶିକି ଟିକେ ଫୁଟି ଯାଇଛି। ଆଉ ଯେତେବେଳେ ଆପଣ ଚେକ୍ କରିବେ ଦେଖିବେ ଯେ ହାତକୁ ଏଇଟା ଖାଲି ଟିକେ ଅଠାଳିଆ ଲାଗୁଥିବ, କିନ୍ତୁ ପୁରା ପତଳା ଥିବ, କିଛି ବି ଏଥିରେ ତାର ରହୁନଥିବ, ଦେଖିପାରୁଛନ୍ତି। ତ ଏବେ ଏଥିରେ ବାସ୍ନା ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ କିମ୍ବା 3ରୁ 4ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ତାର ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଥିରେ ଛାଣି ରଖିଥିବା ତାଡ଼ିଆକୁ ଦେଇଦେବା। ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ଫୁଟେଇ ନେଲା ପରେ ତାକୁ ପୁରା କେୟାରଫୁଲି ଓଲଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କଭର୍ କରି ଗରମର ଚିନି ଶିରାରେ ଏମିତିଆ ପୁରା ଭଲ ଭାବରେ ଚିନି ଶିରା ସୋକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ମଝିରେ ଥରେ ଦୁଇଥର ପାଇଁ ତାକୁ କେୟାରଫୁଲି ଓଲଟେଇ ଦେବେ ଚାମଚ ସାହାଯ୍ୟରେ। ଚିନି ଶିରା ଭଲ ଭାବରେ ସୋକ୍ ହେବା ପାଇଁ ଆକୁ ସବୁବେଳେ ଗୋଟେ ବଡ଼ ଆଉ ଚଉଡ଼ା ଜାଗାରେ ହିଁ ବତୁରେଇବେ, କାରଣ ସୋକ୍ ହେଇଗଲା ପରେ ସାଇଜ୍ରେ ଏଇଟା ଟିକେ ବଡ଼ ହେଇଯାଇଥାଏ ଆଉ ତା ସହିତ ସଫିସିଏଣ୍ଟ ଜାଗା ମିଳିଲେ ଆରାମସେ ଆକୁ ଓଲଟେଇ ପାରିବେ ମଧ୍ୟ। ତ ପାଖାପାଖି 2 ଘଣ୍ଟା ଆକୁ ଚିନି ଶିରାରେ ଏମିତିଆ ବୁଡ଼େଇ ରଖିଲା ପରେ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏହାର ସାଇଜ୍ ଟିକେ ବଡ଼ ହେଇଯାଇଛି ଆଉ କେତେ ସୁନ୍ଦର ଚିନି ଶିରା ବଢ଼ିଆ ସେ ପୁରା ସୋକ୍ ହେଇକି ନରମ ବି ହେଇଯାଇଛି। ଆରାମସେ ଏମିତିଆ 1.5ରୁ 2 ଘଣ୍ଟା ଭିତରେ ହେଇଯାଇଥାଏ, ଚାହିଁଲେ କିନ୍ତୁ ଅଧିକ ସମୟ ବି ଆହୁରି ନରମ ହେବା ପାଇଁ ରଖିପାରିବେ। ତ ଏବେ ତ ଏଠି ହେଇଗଲା, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଏ ବଳକା ଚିନି ଶିରାକୁ ଆପଣ ଅଟା ଚକୁଳି ବନେଇବାରେ ନହେଲେ ତ ଏମିତିଆ ମିଠା ବୁନ୍ଦି ଜିଲାପି କେଉଁଥିରେ ବି ୟୁଜ୍ କରିପାରିବେ। ତେବେ ଏଠି ଏବେ ଆମର ଅତି ସୁନ୍ଦର କଅଁଳିଆ ଆଉ ସୁଆଦିଆ ଛେନା ତାଡିଆ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆଗକୁ ତ ରଥଯାତ୍ରା ଆସୁଛି, ତା ସହିତ ମଧ୍ୟ ଘରେ କିଛି ଯଦି ପୂଜା ପର୍ବ ରହୁଛି ଏମିତିଆ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।